ଏଣ୍ଟାୟାର ଅଫିସିଆଲ ଇଏ କରୁଛି ନା ମାଟି ବିକୁଛି, ଇଏ କରୁଛି? କୋଉ ମାଟି ବିକୁଛୁ କିଏ ଜାଣିଛି?
ଆଜ୍ଞା, ତୁ ତାଙ୍କର କରନ୍ତୁନି।
ତୁ ତା କରି କରନ୍ତୁ କ'ଣ ଆପଣଙ୍କର ସେ ତ କହିଲେ।
ବିବାଦ ଘେରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବରିଷ୍ଠ ନାଗରିକଙ୍କୁ ତୁତା କହି ବିବାଦ ଘେରରେ ଜିଲ୍ଲାପାଳ ଅମୃତି ଋତୁରାଜ। ମୋ ସରକାର 5ଟି ନିୟମକୁ ସିଧାସଳଖ ଭାବରେ ଜିଲ୍ଲାପାଳ ମହୋଦୟଙ୍କର ବେଖାତିର। ବାଡ଼ ଯଦି ଫସଲ ଖାଏ, ତେବେ କହିବା କାହାକୁ? ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଗୋଟିଏ ପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ଅନ୍ୟପଟେ ବାରୁଅ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାଗୀରଥୀ ଜେନାଙ୍କ ଭିତରେ ଚାଲିଛି କଥୋପକଥନ। କଥା ଟିକିଏ ସମୟ ପରେ ଜିଲ୍ଲାପାଳ ମହୋଦୟ ଜଣେ ବରିଷ୍ଠ ନାଗରିକଙ୍କୁ ତୁତା କହି ପଛେଇଲେ ନାହିଁ। ଟିକିଏ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ। ଜିଲ୍ଲାପାଳ ମହୋଦୟଙ୍କ ଆଚରଣ ତ ଦେଖିଲେ, ଏବେ ଚାଲନ୍ତୁ ନଜର ପକାଇବା ମୋ ସରକାର 5ଟିରେ କ'ଣ ଉଲ୍ଲେଖ ଅଛି।
ପରିଚୟ ଦେବେ ଆଜ୍ଞା।
ମୁଁ ଭାଗୀରଥୀ ଜେନା, ପୂର୍ବତନ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଗତ 3 ତାରିଖ ଦିନ ଆପଣ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଯାଇଥିଲେ। ଆପଣଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କଲେ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆପଣ କାହିଁକି ଯାଇଥିଲେ? କ'ଣ ପାଇଁ ଆପଣଙ୍କୁ ଦୁର୍ବ୍ୟବହାର କଲେ? ଏ ବାବଦରେ ଆପଣଙ୍କ ମତ କ'ଣ?
ବାରୁଅ ଗ୍ରାମ ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ ଦୁର୍ନୀତି ହେଇଛି, ସେ ବାବଦରେ ଆମେ ତୃତୀୟ ଥରରେ 12 ଦିନରେ ଧାରଣାରେ ବସିଥିଲୁ। ଆମକୁ ଜିଲ୍ଲାପାଳ ଡକାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ କୃତଜ୍ଞତା ଜଣାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କାମ ସେ ବନ୍ଦ କରିଥିଲେ, ସେହି କାମ ପୁଣି ପୁନରାବୃତ୍ତି କରାଗଲା। ସେହି ଅଭିଯୋଗ ନେଇ ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ଏ ବିଷୟରେ ଜଣାଇଥିଲୁ।
ଆପଣ 70 ବର୍ଷର ବୟସ୍କ ଲୋକ, ଆପଣଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କଲେ, ଏହାକୁ ଜନସାଧାରଣ କେମିତି ଦେଖୁଛନ୍ତି?
ସେଇଟା ଆଜ୍ଞା, ମୁଁ ତ ସେ ବିଷୟରେ କିଛି ଅଭିଯୋଗ କରିନି। ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଜନସାଧାରଣ ଦେଖୁଥିବେ। 70 ବର୍ଷ ଜଣେ ନାଗରିକ ଯେ ମୁଁ ଏକୁଟିଆ ଯେ 70 ବର୍ଷ ତା ନୁହେଁ। 70 ବର୍ଷ ନାଗରିକ ହେଉଛନ୍ତି ଜଣେ ଜଣେ ଦୃଷ୍ଟାନ୍ତ। ତେଣୁ ଯଦି ଜଣେ ଜିଲ୍ଲାପାଳ ଆସନରେ ଥାଇ ଯେଉଁ ବ୍ୟବହାର କଲେ, ତେଣୁ ସେଇଟା ଜନସାଧାରଣ ବିଚାର କରିବା। ମୁଁ ଆଉ ମିଡ଼ିଆକୁ କ'ଣ ଖବର ଦେବି ଆଜ୍ଞା?
ଏ ବାବଦରେ ଆପଣଙ୍କ ପଞ୍ଚାୟତ ଲୋକ ଆଗାମୀ ଦିନରେ କ'ଣ କାର୍ଯ୍ୟ କରିବେ?
ଆଜ୍ଞା, ଏଇଟା ତ ମୁଁ ପ୍ରଥମେ ଅଭିଯୋଗ କରିନଥିଲି। ପ୍ରଥମେ ୱାର୍ଡ଼ ମେମ୍ବର ମାନେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଦେଇଥିଲେ। ତାଙ୍କର ସରପଞ୍ଚଙ୍କର ବିରୁଦ୍ଧରେ 18 ଗୋଟି ୱାର୍ଡ଼ ମେମ୍ବର ଦେଇଥିଲେ ଭୋଟ, ଜଣେ ମାତ୍ର ତାଙ୍କ ସପକ୍ଷରେ ଦେଇଥିଲେ। ତେଣୁ ସେ ଆରମ୍ଭରୁ ଏ ଦୁର୍ନୀତି କରି ଚାଲିଛନ୍ତି। ତେଣୁ ମୋର ବ୍ୟକ୍ତିଗତ ଭାବରେ ମୁଁ ତ ଜଣେ ବାହାର ଲୋକ, ମୁଁ ତ ତା ଭିତରେ ନଥିଲି। ପରବର୍ତ୍ତୀ ସମୟରେ ଏ ଦୁର୍ନୀତିକୁ ପ୍ରତିବାଦ କରି ମୁଁ ତା ଭିତରେ ସାମିଲ ହେଇଥିଲି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।